କରୋନାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁରକ୍ଷା ନିମନ୍ତେ ବୁଧବାର ସ୍ଥାନୀୟ ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏକ ସାନିଟାଇଜେସନ ମେସିନର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ଏହି ଅଟୋମେଟିକ୍ ସାନିଟାଇଜେସନ ମେସିନରେ ପ୍ରବେଶ କରି ଏହାକୁ ଶୁଭାରମ୍ଭ କରିଥିବା ବେଳେ ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ 65,000 ଟଙ୍କାର ଏହି ସାନିଟାଇଜର ମେସିନ ପ୍ରଦାନ କରାଯାଇଛି। ଏହି ଅଟୋମେଟିକ୍ ସାନିଟାଇଜର ମେସିନ ଦ୍ୱାରା ଚିକିତ୍ସାଳୟକୁ ଆସୁଥିବା ସମସ୍ତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନିଜର ପୁରା ଶରୀରକୁ ସାନିଟାଇଜର କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟେଶ ରଞ୍ଜନ ପୃଷ୍ଟି, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ତଥା ରୋଟାରିଆନ ଏମ୍ ଧନଞ୍ଜୟ ରେଡ୍ଡି, ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ପାତ୍ର, ହସ୍ପିଟାଲ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା, ରୋଟାରୀ କ୍ଲବର ସଭାପତି ନିରଞ୍ଜନ ପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ପତି, ରୋଟାରିଆନ ବିଜୟ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସୁରଜିତ ସାମନ୍ତରାୟ, ଏସ୍ ରେଖା ମହାନ୍ତି, ପି ଚନ୍ଦ୍ରଶେଖର ରାଓ, ଧୀରେନ୍ଦ୍ରନାଥ ପଣ୍ଡା, ବିଘ୍ନେଶ୍ୱର ରଥ, ବି ତ୍ରିନାଥ ରାଓ, କେ ବାସୁଦେବ ରାଓଙ୍କ ସମେତ ବହୁ ରୋଟାରୀ କ୍ଲବର ସଦସ୍ୟ ଏବଂ ଚିକିତ୍ସାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ କ୍ଲବ ପକ୍ଷରୁ ସ୍ଥାନୀୟ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ନିମନ୍ତେ ମାସ୍କ ଓ ସଚେତନତା ନିମନ୍ତେ ଲିଫଲେଟ୍ ପ୍ରଦାନ କରିବା ସହ ହାତଧୁଆ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିବା କ୍ଲବ ପକ୍ଷରୁ ସୂଚନା ମିଳିଛି।
ଆମର ରୋଟାରୀ କ୍ଲବ ତରଫରୁ ଆମେ ଗୋଟେ ଚିନ୍ତା କଲୁ, ଯେଉଁ ବର୍ତ୍ତମାନ ଯେଉଁ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଛତ୍ରପୁର ଲୋକମାନଙ୍କର ସୁବିଧା ପାଇଁ ଏବଂ ହାତ ସାନିଟାଇଜେସନ୍ କରିବା ପାଇଁ ଏବଂ ଫୁଲ୍ ବଡି ସାନିଟାଇଜେସନ୍ କରିବା ପାଇଁ ଆମେ ଗୋଟେ ଏଠି ମେସିନ୍ ସ୍ଥାପନ କରିବା ପାଇଁ ଠିକ୍ କଲୁ। ଏଇ ସମୟରେ ଭୁବନେଶ୍ୱର ଗୋଟେ କମ୍ପାନୀ ଆଡ଼ଭର୍ଟାଇଜ୍ ବାହାର କରିଥିଲେ, ତେଣୁ ତାଙ୍କ ଯୋଗାଯୋଗ କରି ଆମେ ଏଠି ଫୁଲ୍ ବଡି ସାନିଟାଇଜର ମେସିନ୍ ସ୍ଥାପନା କଲୁ। ଏଥିରେ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆଗାମୀ ଦିନରେ କ'ଣ ଆପଣ କାର୍ଯ୍ୟ କରାଯାଇଛି ମେଡ଼ିକାଲ ଉପରେ?
ଆର ପୂର୍ବରୁ ଆମେ ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଟାକି ବାହାରୁ ଷ୍ଟେସନ ପାଖରେ କରାହେଇଥିଲା, ଯେଉଁଟାକି ବାହାରୁ ଲୋକେ ଆସିବା ଏବଂ ଗଲାବେଳକୁ ସେମାନଙ୍କର ହାତ ସାନିଟାଇଜେସନ୍ କରାହେଉଥିଲା, ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା ଏବଂ ଲିଫଲେଟ୍ ଜରିଆରେ ଲୋକମାନଙ୍କୁ ଜଣାହେଉଥିଲା କେମିତି ସଚେତନ ନେବ ଏବଂ କେମିତି ନିଜକୁ ସୁରକ୍ଷା ରଖିବ କରୋନା ଦେହରୁ। ଏ ପ୍ରକାର ଆମେ ଷ୍ଟେପ୍ ନେଇ ଆସିଛୁ। ଆଉ ଆଗାମୀ ଦିନରେ ଯାହା ଦରକାର ପଡ଼ିବ, ଆମର ପ୍ରଶାସନ ତରଫରୁ ଯାହା ଆମକୁ ନିର୍ଦ୍ଦେଶ ବି ଦିଆଯିବ, ତାକୁ ଆମେ ନିଶ୍ଚୟ କରିବୁ ଏବଂ ଲୋକମାନଙ୍କର ସେବାରେ ଆମେ ନିଜକୁ ନିୟୋଜିତ କରିବୁ।
ଏଇଟା ଗୋଟେ ସାନିଟାଇଜର ମିନ୍ସ ଯେଉଁମାନେ ଆସିବେ ହସ୍ପିଟାଲକୁ, ଯେଉଁମାନେ ଏଣ୍ଟର କରିବେ, ତାଙ୍କର ବଡ଼ିଟା, ଟୋଟାଲ ବଡ଼ିଟା ସାନିଟାଇଜେସନ୍ ହେଇଯିବ। କାହିଁ ଆଜିକାଲି ଯେଉଁ କୋଭିଡ଼-19କୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଏ ଯୋଜନା କରିବାକୁ ପଡ଼ିବ।
ଆପଣ ରୋଟାରୀ କ୍ଲବ ପକ୍ଷରୁ କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ କରାଯିବ?
ଆଗରୁ ବହୁତ ଗୁଡ଼ିଏ କ୍ଲବର ଆକ୍ଟିଭିଟିସ୍ ହେଇଛି। ବହୁତ ଗୁଡ଼ିଏ କ୍ଲବର ଆକ୍ଟିଭିଟିସ୍ରେ ଆମେ ଦେଇଛୁ। ଆପଣ ତ ଜାଣିଥିବେ, ଆମର ଯେଉଁ ରେଡ୍ କ୍ରସ୍ ସହିତ ମିଶିକିରି ଏଠି ବି ବେଡ୍ ସବୁ ଦିଆହେଇଛି, ରୁମ୍ସ ବି ଦିଆହେଇଛି ଏଠି। ଆଉ ଲେପର୍ସି କଲୋନୀରେ ମଧ୍ୟ ଦିଆହେଇଛି, ପୁରା ପାଇପ୍ ସିଷ୍ଟମ୍ ସବୁ ଯାକ ଦିଆହେଇଛି। ଏ ଯାକ ସବୁ ବହୁତ ଗୁଡ଼ିଏ ବହୁତ ଦିନ ହେଲା ରୋଟାରୀ ଆରମ୍ଭ ହେଲାଠୁ ଏ କାମ ଚାଲିଛି।
ଆପଣ ସମାଜ ପ୍ରତି ବାର୍ତ୍ତା କ'ଣ ଦେବେ କରୋନା ମୁକାବିଲା?
ବର୍ତ୍ତମାନ ଲୋକମାନେ ଜାଗ୍ରତ ରହିବା ଦରକାର। ଏକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ତାପରେ ମାସ୍କ ପିନ୍ଧିବା ଦରକାର ବା କୌଣସି ରୁମାଲ ବା ଗାମୁଛା ପିନ୍ଧିବା ଦରକାର। ଆଉ ହେଡ୍ ମାସ୍କଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ସିନିୟର ସିଟିଜେନ୍, ସିନିୟର ସିଟିଜେନକୁ ହେଡ୍ ମାସ୍କଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ କୋଭିଡ଼-19 ପାଇଁ ଯେଭଳି ଭାବରେ କାର୍ଯ୍ୟ ଚାଲିଛି, ଆଜି ମେଡ଼ିକାଲ ପରିଦର୍ଶନ ଆସିଛନ୍ତି, କେମିତି କ'ଣ?
ଇଏ ଦେଖନ୍ତୁ, ଏବେ କରୋନାର 3 ମେ ପର୍ଯ୍ୟନ୍ତ ଲକଡାଉନ ସରିବ, ସେକେଣ୍ଡ ଫେଜ୍। ତ କେମିତି ବ୍ୟବସ୍ଥା ରହୁଛି ସବୁ, ସେଥିପାଇଁ ଆମେ ପୁରା ଏରିଆରେ ବୁଲିଛୁ। ସ୍ୱାସ୍ଥ୍ୟ ସେବା କେମିତି ଅଛି ସେ ବି ଦେଖିଛୁ। ସେଠି ଗୋଟେ ସାନିଟାଇଜର ମେସିନ୍ ବି ଲାଗିଛି ଆଜି, ତ ହ୍ୟାଣ୍ଡ ୱାସିଂ ମେସିନ୍, ଏବେ ସବୁ ଜାଗାରେ ଆୱେରନେସ୍ ପ୍ଲସ୍ ସୁବିଧା, ଏ ଦୁଇଟାକୁ ନେଇକି କାମ ଚାଲିଛି।
ବାହାର ରାଜ୍ୟରୁ ଯେଉଁମାନେ ସାର୍ ଆସିବେ, ସେମାନଙ୍କୁ କିଭଳି?
ନାଇଁ, ବାହାର ରାଜ୍ୟର ଯେଉଁ ଲୋକ ଆସିବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଆଗରୁ ବି ଚେନ୍ନାଇରୁ ଲୋକ ଆସିଥିଲେ, ଏବେ କିଛି ଲୋକ ବସ୍ରେ ଆସୁଛନ୍ତି। ଯେମିତି ବି ଆସିବେ ତ ତାଙ୍କୁ ଚେକିଂ କରିକି ଆମେ କ୍ୱାରେଣ୍ଟାଇନରେ ରଖିବୁ।
ଆଜି ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଶରୀରରୁ କୀଟାଣୁ ମୁକ୍ତ କରିବା ପାଇଁ ଗୋଟେ ମେସିନ୍ ଏବଂ ହାତ ଧୁଆ ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ମୁଁ ସ୍ଥାନୀୟ ଛତ୍ରପୁର ରୋଟାରୀ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଏବଂ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ସମସ୍ତଙ୍କର ଏ କରୋନା ପ୍ରତିରୋଧ କରିବା ପାଇଁ ଲୋକଙ୍କ ଭିତରେ ଯେଉଁ ସଚେତନତା ବୃଦ୍ଧି ପାଇଛି ଏବଂ ଲୋକଙ୍କୁ କୀଟାଣୁମୁକ୍ତ, କରୋନା ମୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାକୁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ
ଆମ ସ୍ଥାନୀୟ ସବ୍ ଡିଭିଜନାଲ ହସ୍ପିଟାଲ ଛତ୍ରପୁର ଠାରେ ସ୍ଥାନୀୟ ରୋଟାରୀ କ୍ଲବ ତରଫରୁ ଏକ ଫୁଲି ଅଟୋମେଟିକ୍ ସାନିଟାଇଜର ମେସିନ୍ଟି ଇନଷ୍ଟଲ୍ କରାଯାଇଛି। ଲୋକମାନଙ୍କର ଯେଉଁ କରୋନା ପାଇଁ ବର୍ତ୍ତମାନ ଯେଉଁ ନିହାତି ସାନିଟାଇଜେସନର ଆବଶ୍ୟକତା ରହିଛି, ସେଇ ପରିପ୍ରେକ୍ଷୀରେ ଆଜି ଇଏ ହେଉଛି ଓଡ଼ିଶାର ପ୍ରଥମ ମେସିନ୍, ଯାହାକି ଆଜି ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲରେ ରୋଟାରୀ କ୍ଲବ ତରଫରୁ ଇନଷ୍ଟଲ୍ କରାଯାଇଛି। ଏବଂ ତତ୍ସହିତ ଆମର ମଧ୍ୟ ପ୍ଲାନିଂ ରହିଛି ଆଉ ଗୋଟେ ଯେଉଁ hand wash, automatic hand wash ମଧ୍ୟ, ତା ମଧ୍ୟ ବର୍ତ୍ତମାନ ତାର ପ୍ରିପାରେସନ୍ ଜାରି ରହିଛି। ସେଇଟା ମଧ୍ୟ ଆସିବ, ମେଡ଼ିକାଲରେ ଲାଗିବ, ଯାହାଫଳରେ ଲୋକମାନେ ଏ ଯେଉଁ ଯିବା ଆସିବା ସମୟରେ ଏ ଭିତରେ ଦେଇକି ଯିବେ ଏବଂ ତତ୍ସହିତ ହ୍ୟାଣ୍ଡ ୱାଶ୍ ଅଟୋମେଟିକାଲି ମଧ୍ୟ ହ୍ୟାଣ୍ଡ ୱାଶ୍ ବି କରିବେ। ଏବଂ କରୋନାର ଯେଉଁ ଯୁଦ୍ଧ ଜାରି ରହିଛି, ସେଇ ଯୁଦ୍ଧରେ ଲୋକମାନଙ୍କୁ କିପରି ସେଭ୍ କରାଯିବ ସେ ବିଷୟ ନେଇକି ଆମେ ଚିନ୍ତା କରୁଛୁ। ଏବଂ ତତ୍ସହିତ ସମସ୍ତଙ୍କୁ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏ ଅବସରରେ ମୁଁ ବାର୍ତ୍ତା।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହିତ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।